ରାତିରେ ଆସିଲେ, କାନ୍ଦି କାନ୍ଦି ସିଂହଦ୍ୱାର ମହାପ୍ରଭୁ କହିଲେ, ମଣିମା, ଜଗନ୍ନାଥ କେ ଜୈସେ ଦୀନବନ୍ଧୁ और कोई नहीं है। ଜଗନ୍ନାଥଙ୍କ ପରି ଦୀନବନ୍ଧୁ ଆଉ କେହି ନାହାନ୍ତି। ସେ କାନ୍ଦି କାନ୍ଦି ଛାତିରେ ହାତ ବାଡ଼େଇ କହୁଥାନ୍ତି, କ'ଣ ହେଇଛି, କ'ଣ ହେଇଛି? ନା ହେ ଜଗନ୍ନାଥ, ସେ ହିନ୍ଦୀରେ ତାଙ୍କ ଭାଷାରେ କାନ୍ଦି କାନ୍ଦି କହୁଥାନ୍ତି, ଜଗନ୍ନାଥଙ୍କ ପରି ଦୀନବନ୍ଧୁ ଆଉ କେହି ନାହାନ୍ତି। ଜଗନ୍ନାଥ କେ ଜୈସେ କୃପା ସିନ୍ଧୁ कोई नहीं है, ଜଗନ୍ନାଥ କେ ଜୈସେ ଜଗବନ୍ଧୁ और कोई नहीं है। ଏଠି ମହାପ୍ରଭୁ ରାଜାଧିରାଜ ରାଜେଶ୍ୱର ମହାପ୍ରଭୁ। ଏମିତି ଠାକୁର କୋଉଠି ଅଛନ୍ତି ଯାହାଙ୍କର ଦେଉଳରେ ବାନା ଉଡ଼ିବ, ନୀତି ଉଡ଼ିବ, ନୀତି ନୂଆ ନୂଆ ବାନା ଉଡ଼ିବ, ଫର ଫର ହେଇକିରି ଉଡ଼ିବ। ଏ ବାନାକୁ ଦେଖିଦେଲେ ଦୁଃଖୀ ଲୋକର ମନ ସୁଖରେ ପରିଣତ ହେଇଯାଏ, ଦୁଃଖୀଟିଏ ସୁଖ ପାଇଯାଏ, ଖୁସି ହେଇଯାଏ, ଆନନ୍ଦିତ ହେଇଯାଏ। କେତେ ସୁନ୍ଦର ଦୃଶ୍ୟ! ଏଇ ଦୃଶ୍ୟକୁ ଦେଖିଦେଲେ କେତେ ଚିନ୍ତା ସତେ ଯେପରି ଦୂର ହେଇଯାଉଛି, ମନ କେତେ ହାଲକା ହେଇଯାଉଛି। ଏ ଦୃଶ୍ୟକୁ ଦର୍ଶନ କରିଦେଲେ ଆଉ ଏମିତି ଲାଗୁଛି, ହେ ମହାପ୍ରଭୁ, ମୁଁ ଆପଣଙ୍କର ପ୍ରଭୁ, ଆପଣ ହେଉଛନ୍ତି ମୋର। ଏଇ ବାନାକୁ ଦେଖି ହେ ମହାପ୍ରଭୁ, ଆଖି ଖୋଲିଲେ ଏଇ ବାନାକୁ ଦେଖୁଥାଏ ମହାପ୍ରଭୁ। ଶୟନ ପୂର୍ବରୁ ହେ ମହାପ୍ରଭୁ ଏଇ ବାନାକୁ ଦେଖୁଥାଏ। ପ୍ରଭୁ, ଯେବେ ତୁମ୍ଭକୁ ନ ଦେଖିପାରିବି ମହାପ୍ରଭୁ, ଏ ବାନାକୁ ମୁଁ ଦେଖୁଥିବି। ହେ ମହାପ୍ରଭୁ, ଭକ୍ତ କହେ, ପ୍ରଭୁ ଆପଣ ତ ରାଜାଧି ରାଜରାଜେଶ୍ୱର, ଆପଣଙ୍କର କେତେ ନୀତି ଏଠି ଅଛି ପ୍ରଭୁ, କେଉଁ ନୀତିରେ କ'ଣ କେତେବେଳେ ଆପଣ ନୀତି ଚାଲିଥିବ। ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଯାଇକିରି ଶୀର୍ଷରେ ପହଞ୍ଚିଲେଣି। ଚକ୍ରରାଜଙ୍କର ସର୍ବୋଚ୍ଚ ସ୍ଥାନ, ଯେଉଁ ସ୍ଥାନରେ ଅକ୍ଷୟ ଦଣ୍ଡ ରହିଛନ୍ତି, ସେହି ସ୍ଥାନରେ ହସ୍ତକୁ ରଖିଛନ୍ତି ଏବଂ ଦେଖନ୍ତୁ ପଦକୁ, ଦୟ ପଦକୁ ଯଥାସ୍ଥାନରେ ରଖି ଦୁଇ ପାଦକୁ ରଖିବାର ଶୈଳୀ ମଧ୍ୟ ଭିନ୍ନ, ଏ ସ୍ୱତନ୍ତ୍ର ଶୈଳୀ। ଏପଟେ ଭକ୍ତମାନଙ୍କର ମୁଖରୁ ଜଗନ୍ନାଥ ମହାପ୍ରଭୁଙ୍କର ନାମ ଏବଂ ହରି ହରି ବୋଲ ହୁଳହୁଳିର ଯେଉଁ ଶବ୍ଦ, ଯେଉଁ ଜୟ ଜଗନ୍ନାଥ, ଏଇ ଯେଉଁ ଶବ୍ଦ ଦେଖନ୍ତୁ, ଆଜି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସିଂହଦ୍ୱାରେ ଗୁଞ୍ଜାୟମାନ ହେଉଛନ୍ତି। ହରି ହରି ବୋଲ ମଣିମା, ହରି ହରି ବୋଲ। ଆମ ଘରମାନଙ୍କରେ ମଧ୍ୟ ଆମେ ଯେତେବେଳେ ଦୃଶ୍ୟକୁ ଦର୍ଶନ କରୁଛେ, ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି, ଦୁଇ ହାତକୁ ଟେକି ଦିଅନ୍ତୁ ଆଉ କୁହନ୍ତୁ, ହେ ମହାପ୍ରଭୁ, ମୁଁ ଆପଣଙ୍କର ପ୍ରଭୁ, ଆପଣ ହେଉଛନ୍ତି ମୋର। ଦେଖନ୍ତୁ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ହରି ହରି ବୋଲ, ହରି ହରି ବୋଲ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଦେବାଧି ଦେବରାଜ ଠାକୁର, ରାଜାଧି ରାଜରାଜେଶ୍ୱର। ଦେଖନ୍ତୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଯିଏ ହେଉଛନ୍ତି ଜଗନ୍ନାଥ, ଯେଉଁ ମହାପ୍ରଭୁଙ୍କର ଏଠି କାର୍ଯ୍ୟ କ'ଣ ପ୍ରଭୁ ଜଗନ୍ନାଥଙ୍କର ଅର୍ଥ କ'ଣ? ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ କିଏ, ଜଗନ୍ନାଥ ଏଠି କ'ଣ କରନ୍ତି ନା, ଜଗନ୍ନାଥ ମହାପ୍ରଭୁ ଏଇଠୁ 10 ଅବତାର ହୁଅନ୍ତି। ମହାପ୍ରଭୁ ହେଉଛନ୍ତି ଏଠି ସ୍ୱୟଂ ଅବତାରୀ ଏବଂ ଅବତାର ମହାପ୍ରଭୁ। ଦେଖିବେ ଶ୍ରୀମନ୍ଦିରର ଗରୁଡ଼ ସ୍ତମ୍ଭ ପାର୍ଶ୍ୱରେ ଦଶ ଅବତାରଙ୍କ ଭିତରେ ନବମ ଯେଉଁ ଅବତାର ଅଛନ୍ତି, ସେ ସ୍ଥାନରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ହିଁ ଅଛନ୍ତି। ହରି ହରି ବୋଲ। ଦେଖନ୍ତୁ, ଏପଟେ ବାଡ଼ି ନୃସିଂହ ମହାପ୍ରଭୁଙ୍କର ସୁନ୍ଦର ଭାବରେ ବିଜେ କାହାଳି ଆଗରେ କିପରି ଭାବରେ ଦର୍ଶନ କରୁଛନ୍ତି। ଏପଟେ ଦେଖନ୍ତୁ, ବାଡ଼ି ନୃସିଂହ ମହାପ୍ରଭୁଙ୍କର ଦର୍ଶନ ସହିତ ଏପଟେ ଦେଖନ୍ତୁ ମୁଖ୍ୟ ଧ୍ୱଜା ପତାକା ଲାଗି ଦୃଶ୍ୟକୁ ମଧ୍ୟ ଦର୍ଶନ କରୁଛନ୍ତି। ଆମ ଘରେ ଆପଣମାନେ, ଆପଣମାନଙ୍କର ଘର, ଆମ ଘରେ ଘରେ ଯେତେବେଳେ ଜୟ ଜଗନ୍ନାଥ ଟିଭି ଲାଗିଛି ଆମ ଘରମାନଙ୍କରେ ଏବଂ ଆବାଳ ବୃଦ୍ଧ ବନିତା ଆମ ସପରିବାର ଆମେ ଯେତେବେଳେ ଏକାଠି ହେଇଛେ ଏ ମହାପ୍ରଭୁଙ୍କର କୃପାରୁ, ଆଉ ଆମ ସମସ୍ତଙ୍କର ଦୁଇ ହାତ ଯୋଡ଼ି ହେଇଯାଇଛି, ଆଉ ଆମ ହୃଦୟ ମହାପ୍ରଭୁ ଜଗନ୍ନାଥଙ୍କୁ ଚିନ୍ତା କରୁଛି, ଆଉ ଆମ ହୃଦୟରେ ଧୀରେ ଧୀରେ ଆମେ ଶୀତଳତା ଅନୁଭବ କରୁଛେ, ଆମେ ଆନନ୍ଦ ଅନୁଭବ କରୁଛେ, ଆମକୁ ଅତ୍ୟନ୍ତ ଖୁସି ଲାଗୁଛି, ଆମକୁ ପ୍ରସନ୍ନ ଲାଗୁଛି। ଆଉ ମନ କହୁଛି, ମହାପ୍ରଭୁ ଆପଣ କୃପା କଲେ ନୀତି ଆପଣଙ୍କର ପତାକା ଲାଗିକି ଦର୍ଶନ କରିବି। ହେ କୃପାଳୁ, ହେ ଦୀନବନ୍ଧୁ, ଦୟା କରନ୍ତୁ। ଦେଖନ୍ତୁ, ଅକ୍ଷୟ ଦଣ୍ଡରେ ମୁଖ୍ୟ ଧ୍ୱଜା ଲାଗି ହେବାର ଏ ଅପୂର୍ବ ଦୃଶ୍ୟ ଏବଂ ଆଉ ଗୋଟିଏ ପଟେ ବାଡ଼ି ନୃସିଂହ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ। ପୂଜାପଣ୍ଡା ସାମନ୍ତ ମହାଭାଗ ଦେଖନ୍ତୁ ସୁନ୍ଦର ଭାବରେ ଆଳତି କରୁଛନ୍ତି। ନୃସିଂହ ମହାପ୍ରଭୁଙ୍କୁ ପ୍ରଣାମ କରିବା, କାରଣ ଆଳତି ହେଉଛି। ଆଉ ନୃସିଂହ ମହାପ୍ରଭୁଙ୍କୁ କ'ଣ କହିବା? ହରି ହରି ବୋଲ ମଣିମା। ହେ ନୃସିଂହ ମହାପ୍ରଭୁ, ଝମ୍ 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 ଝକାରಂ ଝସ ଝସ ଝସିତଂ ଜାନୁଦେଶಂ ଝକାରಂ ହୁମ୍ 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 ହୁକାରಂ।
ହରିତ କହ ହସା ୟಂ ଦିଶେ ବମ୍ବକାରମ। ହରି ହରି ବୋଲ। ଦେଖନ୍ତୁ, ମୁଖ୍ୟ ଧ୍ୱଜା ଲାଗି ହେଲେ, ଲାଲ ରଙ୍ଗର ଧ୍ୱଜା। ଯାସୁ ପତିତ ପାବନ ବଡ଼ବାନା, ଗାବହିଁ କବି ଶ୍ରୁତି ସନ୍ତ ପୁରାନା। ଦେଖନ୍ତୁ, ପତିତ ପାବନ ବାନା, ଦିବ୍ୟ ପତିତ ପାବନ ବାନାଙ୍କର ଅପୂର୍ବ ଦର୍ଶନ, ଲାଲ ରଙ୍ଗର। ଆଜି ମଙ୍ଗଳବାରରେ ମହାପ୍ରଭୁଙ୍କର ନୀଳଚକ୍ରରେ ପ୍ରଭୁଙ୍କର ବାନା ଉଡ଼ିଲେ। ଇଏ କୋଉ ବାନା? ଇଏ ପତିତ ପାବନ ବାନା ମହାପ୍ରଭୁଙ୍କର, ଇଏ ପତିତ ପାବନ ବାନା, ଯାସୁ ପତିତ ପାବନ ବଡ଼ ବାନା। ସୁନ୍ଦର ଭାବରେ ପତାକା ଲାଗି ଦୃଶ୍ୟକୁ ଯେତେବେଳେ ଦେଖନ୍ତୁ, ପୂର୍ଣ୍ଣ ଭାବରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ସମ୍ପୂର୍ଣ୍ଣ ରୂପରେ ନୀଳଚକ୍ରରେ ଆଜି ଅଦ୍ୟ ଦିବସର ପତାକା ଧ୍ୱଜା ପତିତ ପାବନ ନେତଙ୍କୁ ଆମେମାନେ ଦର୍ଶନ କରୁଛେ। ନିଶ୍ଚିତ ଭାବରେ ଆମ ମନରେ ଏକ ନୂତନତ୍ୱ ଜାଗ୍ରତ ହେଉଛି, ନୂଆ ଭାବ ଏକ ଉତ୍ପନ୍ନ ହେଉଛି, ଆମ ମନ ପବିତ୍ର ହେଇଛି। ସୁନ୍ଦର ଭାବରେ ଦେଖନ୍ତୁ, ମହାପ୍ରଭୁଙ୍କର ପତିତ ପାବନ ନେତକୁ ଦର୍ଶନ କରିଦେଲେ ମନ ପ୍ରଭୁ ମହାପ୍ରଭୁଙ୍କୁ କ'ଣ କହୁଛି? ହେ ମହାପ୍ରଭୁ, ମୁଁ ହେ ଶରଣାଗତ ବତ୍ସଳ, ମୁଁ ଆପଣଙ୍କର ଶରଣାଗତ ମହାପ୍ରଭୁ, ମୁଁ ଆପଣଙ୍କର ପତିତ ପାବନ ବାନାକୁ ଦେଖି ମୁଁ ଆପଣଙ୍କର ଶରଣକୁ ଯାଉଛି ମହାପ୍ରଭୁ, ମୁଁ ଆପଣଙ୍କର ଶରଣକୁ ଯାଉଛି ପ୍ରଭୁ, ମୋତେ ରକ୍ଷା କରନ୍ତୁ ହେ କୃପାଳୁ। ମୋର ଭଲ ମନ୍ଦ ସବୁ ଆପଣଙ୍କୁ ଲାଗିଲା ମହାପ୍ରଭୁ, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର। ଦେଖନ୍ତୁ, ଏପଟେ ମଧ୍ୟ ନୃସିଂହ ମହାପ୍ରଭୁ, ନୃସିଂହ ମହାପ୍ରଭୁଙ୍କର ଆସିଲେ ନୃସିଂହ ମହାପ୍ରଭୁ, ତତ୍କ୍ଷଣ ଭିତରେ ମହାପ୍ରଭୁଙ୍କର ଭୋଗ ହେଲା, ଶୀତଳ ଭୋଗ ମହାପ୍ରଭୁଙ୍କର। ଏବଂ ଆଳତି ବନ୍ଦାପନା ପରେ ଦେଖନ୍ତୁ, ମହାପ୍ରଭୁଙ୍କର ବିମାନ, ନୃସିଂହ ମହାପ୍ରଭୁଙ୍କର ବିମାନ ପ୍ରସ୍ଥାନ କରୁଛନ୍ତି ମାର୍କଣ୍ଡେଶ୍ୱର ଆଶ୍ରମ, ମାର୍କଣ୍ଡେୟ ମୁନିଙ୍କର ଆଶ୍ରମ। ଶ୍ରୀକ୍ଷେତ୍ରରେ ଚାରି ଆଶ୍ରମଙ୍କର କଥା ଆସେ, ପ୍ରସଙ୍ଗ ଆସେ, ଆହୁରି ଅନେକ ମହାପ୍ରଭୁଙ୍କର ନୀତିସ୍ଥଳ ରହିଛି। ଦେଖନ୍ତୁ, ମାର୍କଣ୍ଡେଶ୍ୱର ସାହିର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ମହାପ୍ରଭୁଙ୍କର ଏ ଭବ୍ୟ ପଟୁଆର, ମହାପ୍ରଭୁଙ୍କ ସହିତ ତାଙ୍କର ସ୍ୱସେବକମାନେ ଆସୁଛନ୍ତି। ଏ ଯେଉଁ ଅପୂର୍ବ ଦୃଶ୍ୟ, ଏ ଯେଉଁ ଦିବ୍ୟ ପଟୁଆର, ଅନେକ ଦୁଃଖ ମହାମାରୀକୁ ଦୂର କରିବା ପାଇଁ, ପ୍ରତିହତ କରିବା ପାଇଁ ମହାମାରୀକୁ ନୃସିଂହ ମହାପ୍ରଭୁଙ୍କର ଆଜି ଆଗମନ। ଏମିତି ଏକ ସମୟ ଥିଲା ଯେଉଁ ସମୟରେ ଏକ ମହାମାରୀ ଆସିଥିଲା, ଭୟଙ୍କର ମହାମାରୀ, ଦୁଃଖରେ, ଅନାହାରରେ, କଷ୍ଟରେ ପୀଡ଼ିତ ଜନ, ମାନେ ସମସ୍ତେ ଭୟଭୀତ ହେଇଯାଇଥିଲା, ଅନେକ ଜୀବନ ଚାଲି ଯାଇଥିଲା। ଯେଉଁ ସମୟରେ ନୃସିଂହ ମହାପ୍ରଭୁ ଯେତେବେଳେ ବାହାରିଥିଲେ, ମହାମାରୀ ପ୍ରତିହତ ହେଇଥିଲା, ଏ ବିଶ୍ୱାସ ରହିଛି। ଆଜି ବି ନୃସିଂହ ମହାପ୍ରଭୁ ଆଜିର ଏହି ପବିତ୍ର ଦିନରେ ଦେଖନ୍ତୁ ବିଜୟ କରିଛନ୍ତି। ବାଡ଼ି ନୃସିଂହ ମହାପ୍ରଭୁଙ୍କର ବିମାନକୁ ଆପଣମାନେ ଦର୍ଶନ କରୁଛନ୍ତି। ଦେଖୁଥିଲେ ମାର୍କଣ୍ଡେଶ୍ୱର ମହାଦେବଙ୍କର ମନ୍ଦିରରେ, ମାର୍କଣ୍ଡେୟ ଋଷିଙ୍କର ଆଶ୍ରମରେ କିପରି ଭାବରେ ନୃସିଂହ ମହାପ୍ରଭୁଙ୍କର ପୂଜା ଅନୁଷ୍ଠିତ ହେଉଥିଲା ଏବଂ ବର୍ତ୍ତମାନ ନୃସିଂହ ମହାପ୍ରଭୁ ପ୍ରସ୍ଥାନ କରିଛନ୍ତି ମାର୍କଣ୍ଡେଶ୍ୱର